ମୁଁ 2 ନମ୍ବର ୱାର୍ଡ଼ ମେମ୍ବର। ମୁଁ ପିଲାଟି ଦିନରୁ ମୁଁ ଦେଖି ଆସୁଛି, ବିଦ୍ୟୁତ ମାନେ ବହୁତ ହଇରାଣ କରୁଛନ୍ତି। ଟିକିଏ ବର୍ଷା ହେଲେ, ପବନ ହେଲେ ସାଙ୍ଗେ ସାଙ୍ଗେ କାଟିକି ଥୋଇ ଦେଉଛନ୍ତି। 10 ମିନିଟ୍ କାଟନ୍ତେ, ପୁରା ଘଣ୍ଟା ଘଣ୍ଟା ଧରିକି ସକାଳୁ ଯାଉଛି ରାତିକି। କ'ଣ ନା ଗଛ ପଡ଼ିଯାଇଛି, କ'ଣ ନା ତାର ଛିଡ଼ି ଯାଇଛି। ସବୁବେଳେ କ'ଣ ଏଇ ବିଦ୍ୟୁତ ସମସ୍ୟାଟା ଲାଗି ରହିବ?
ଗ୍ରାହକ ଅଛନ୍ତି ପାଖାପାଖି ଶେଷ ତଥ୍ୟ ଅନୁଯାୟୀ 10,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗ୍ରାହକ 42 ମୌଜାରେ ଅଛନ୍ତି। ପାଖାପାଖି 90,000 ଅଧିବାସୀ ଏଠାରେ ବସବାସ କରନ୍ତି। ଇଏ କହିବାକୁ ଗଲେ ଦ୍ୱିତୀୟ କଟକ କହିଲେ ଭୁଲ ନୁହେଁ। ତେଣୁ ଏଠି ଯଦି ଏ ସମସ୍ୟା, ତେବେ ମୟୂରଭଞ୍ଜ, ଜୁନାଗଡ଼, କୋରାପୁଟ, ରାୟଗଡ଼ା ସେଠି କ'ଣ ନ ହେଉଥିବ। ତେଣୁ ଏଇ ଯୋଉ ଆପଣମାନେ ଯୋଉ ମେଳି କରିଛନ୍ତି, ଉଦ୍ୟମ କରିଛନ୍ତି, ପୁନରାୟ ଆପଣଙ୍କୁ ସାଧୁବାଦ ଦେଉଛି। ମୁଁ ମୋ ଘର ପୂର୍ବ ଭୋର ତାର ବଦଳା ହବ, ମେସିନ୍ ବଦଳା ହବ, ଟ୍ରାନ୍ସଫର୍ମର ବଦଳା ହବ, ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ଯନ୍ତ୍ରାଂଶର ଆବଶ୍ୟକତା ରହିଛି। ତେବେ ଯାଇ ଏ ବିଦ୍ୟୁତ ସମସ୍ୟା ସମାଧାନ ହେବ। ଅନ୍ୟଥା ଟାଟା ପାୱାର ଉପରେ ଦୋଷ ନଥିବା, ଅଫିସରଙ୍କୁ ବାଡ଼େଇବା, ତାକୁ ବନ୍ଦୀ କରିବା, ଏ ନୁହେଁ। ଇଏ ହେଉଛି ଅଗଣତାନ୍ତ୍ରିକ ଉପାୟ। ଆପଣମାନେ ଯୋଉ ଉପାୟ ଅବଲମ୍ବନ କରିଛନ୍ତି, ଗଣତାନ୍ତ୍ରିକ ଉପାୟ, ନିଶ୍ଚିତ ଭାବରେ ଆମେ ରାସ୍ତା ରୋକ କରିବା, ସେଥିରେ ମୁଁ ମଧ୍ୟ ସାମିଲ ହେବି। ପ୍ରଶାସନକୁ ଗୁହାରି ଜଣାଇବା ଏବଂ କିଛି ନହେଲେ ଆନ୍ଦୋଳନ କରିବା। ଆନ୍ଦୋଳନ କିଏ କରିବ? କୌଣସି ଦଳ, ପନ୍ଥ, ପକ୍ଷ ବା କୌଣସି ଗ୍ରୁପ ବା କୌଣସି ସଂଗଠନ ନୁହେଁ। 42 ମୌଜାର ବିଦ୍ୟୁତ ଗ୍ରାହକମାନେ ଆନ୍ଦୋଳନ କରିବେ। ତାର କାହାର ପ୍ରରୋଚନାରେ? ଝିଙ୍କିରିଆ ଗ୍ରାମ୍ୟ ଉନ୍ନୟନ କମିଟି। କାରଣ ଏଇ କମିଟି ହିଁ ପ୍ରଥମେ ଆମକୁ ଇନ୍ସପାୟାର କରିଛି, ଆମକୁ ପ୍ରେରିତ କରିଛି ଯେ ବିଦ୍ୟୁତ ଗ୍ରାହକ ସେବା ବା ବିଦ୍ୟୁତ ସେବା ପାଇବା କୌଣସି ମଣିଷର ଏକ ମୌଳିକ ମାନେ ଅଧିକାର। ଏ ମୌଳିକ ଅଧିକାର ଆମକୁ କେହି ବି ଛଡ଼େଇ ପାରିବେନି। ତେଣୁ ମୁଁ ମଧ୍ୟ ଯିଏ ବି ପ୍ରଶାସନରେ ଦାୟିତ୍ୱ ଅଛନ୍ତି, ଯିଏ ବି ନେତା ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ଅଛନ୍ତି ବା ସ୍ଥାନୀୟ ବିଧାୟକକୁ ମଧ୍ୟ ମୁଁ ଏହି ମାଧ୍ୟମରେ ଜଣାଉଛି ଯେ ନିଶ୍ଚିତ ତା ଦେହରେ ହସ୍ତକ୍ଷେପ କରନ୍ତୁ। ଏ କୌଣସି ଏତେ ବଡ଼ ସମସ୍ୟା ନୁହେଁ। ତୁରନ୍ତ ଭାବରେ ଏହାକୁ ପ୍ରାୟୋରିଟି ବେସିସରେ ସେମାନେ ଗ୍ରହଣ କରନ୍ତୁ ଏବଂ ଯେତେ ଜଲ୍ଦି as far as possible he may solve the problem କରିପାରନ୍ତି, ଯାହାଦ୍ୱାରା କି ଆଜି ଆଗକୁ ଆସୁଥିବା ବିଶାଳ ଜନ ଅସନ୍ତୋଷକୁ ସାମ୍ନା କରିବାକୁ ପଡ଼ିବ, ନିଶ୍ଚିତ ପଡ଼ିବ। ଏ ବାବଦରେ ଆପଣମାନେ ସତର୍କ ହୁଅନ୍ତୁ। ଏଠି କୌଣସି ଦଳକୁ ଦେଖନ୍ତୁନି, କୌଣସି ଜାତି ବା କୌଣସି ଆପଣ ପକ୍ଷ ପନ୍ଥ ବା ଗ୍ରୁପ ବା କୌଣସି ସଂଗଠନକୁ ଦେଖନ୍ତୁନି। ଯୋଉ ସଂଗଠନ ଆସୁଛି ନିଅନ୍ତୁ। ବିଦ୍ୟୁତ ସମସ୍ୟା ଆମର ମୂଳ ସମସ୍ୟା, ଦୀର୍ଘ ବର୍ଷର ସମସ୍ୟା। ସାମାନ୍ୟ ଗଛ ପଡ଼ିଲେ, ବର୍ଷା ହେଲେ କୋଉଠି ଲାଇନ୍ କଟେ? ଏ କଥା ପୃଥିବୀରେ କୋଉଠି ଶୁଣିନଥିବେ। ବର୍ଷା ହେଲେ ଏଠି ଲାଇନ୍ କଟୁଛି। ତେଣୁ ବିଭାଗୀୟ ଅଧିକାରୀ ପ୍ରତି ଆକ୍ରୋଶ ମନୋଭାବ ରଖିବା ଉଚିତ ନୁହେଁ। ହଁ, ଆଉ ଏକ କଥା ଆପଣଙ୍କ ସହିତ ମୁଁ ସହମତ ହେଇପାରେ, ସେମାନେ ଫୋନ ଉଠାନ୍ତିନି, ଫୋନ ବନ୍ଦ କରନ୍ତି, ତାଙ୍କ ପାଖେ ନିରୁପାୟ। ଏ ସମସ୍ୟା ଅବଶ୍ୟ ଏ ଭିନ୍ନ କଥା, ଆକୁ ସମସ୍ୟା ସମାଧାନ କରିବା ଉଚିତ। ଆଉ ବାରମ୍ବାର ଆଉ ଗୋଟେ କଥା ଶେଷରେ ଅନୁରୋଧ କରୁଛି, ଆପଣମାନେ ହାତରେ ଯୋଉ ଗୋଟିଏ ଗୋଟିଏ ସ୍ମାର୍ଟଫୋନ ଧରିଛନ୍ତି, ଇଏ ହେଉଛି ବ୍ରହ୍ମାସ୍ତ୍ର। ଯୋଉ କୌଣସି ଜାଗାରେ ଆପଣ ସେଇଭଳିଆ ଜିନିଷ ଦେଖୁଛନ୍ତି, ବିଦ୍ୟୁତ ବିଭାଗର ମନମାନି କଥାବାର୍ତ୍ତା, କୌଣସି ତାର ପଡ଼ିଛି ଶୁଣୁନାହାନ୍ତି, ତାକୁ ତୁରନ୍ତ ଆପଣ ମୋବାଇଲରେ କଏଦ କରନ୍ତୁ, ବିଭିନ୍ନ ସୋସିଆଲ ମିଡିଆ ଗ୍ରୁପରେ ଛାଡ଼ନ୍ତୁ। ଇଏ ମଧ୍ୟ ଏକ ମାନେ ବାକ୍ ସ୍ୱାଧୀନତାର ଇଏ ଏକ ପ୍ରକ୍ରିୟା, ଆକୁ ଆପଣ ବ୍ୟବହାର କରନ୍ତୁ। କୌଣସି ଲୋକ ବା କୌଣସି ସରକାର ବା କୌଣସି ପୋଲିସ ପ୍ରଶାସନ ଆପଣଙ୍କୁ ଚାପ ପ୍ରୟୋଗ କରିକି ଏଥିରୁ ନିବୃତ୍ତ କରିପାରିବ ନାହିଁ। ଶେଷରେ ପୁନରାୟ ସାଧୁବାଦ ଜଣାଉଛି। ମହିଳା ଭଉଣୀମାନଙ୍କୁ ମଧ୍ୟ ଆହୁରି ମୁଁ ଆହୁରି ମାନେ ନମସ୍କାର କରୁଛି। ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରି ଏଠି ଉପସ୍ଥିତ ରହିଛନ୍ତି, ବିଦ୍ୟୁତ ସମସ୍ୟା ସମାଧାନ ପାଇଁ ନିଜର ସହଭାଗିତା ଦେଇଥିବାରୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଉନ୍ନୟନ କମିଟି 42 ମୌଜାରେ ଏପରି ଅସୁବିଧା ସବୁ ଲାଗି ରହୁଛି, ଆସି ଆକୁ ଏପରି ବିରୋଧ କରିବାର ଆମେ ଦେଖିନେ। ପ୍ରଥମ ଥର ପାଇଁ ସେମାନେ ସମସ୍ତଙ୍କୁ ୟୁନାଇଟେଡ୍ କରେଇଛନ୍ତି, ଯେତେ ସଂଗଠନ ଅଛନ୍ତି ସେମାନେ, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ତା ପୂର୍ବରୁ ସେମାନେ ଆହୁରି ବି ଗୁଡ଼ାଏ ଭଲ କାମ କରିଛନ୍ତି। ଏସି ହୁଅନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଆପ୍ଲିକେସନ୍ ସେମାନେ ଦେଇସାରିଛନ୍ତି। ବେଟକା ଜେଇଙ୍କ ପାଖରେ ବି ଆପ୍ଲିକେସନ୍ ଦେଇଛନ୍ତି ଆମର ବିଦ୍ୟୁତ ସମସ୍ୟା ପ୍ରତି। ଆମର ମୁଖ୍ୟ ରହିବ ଯେ ଆମର ଗୋଟେ ଗ୍ରିଡ୍ ଏଠି ଦେଢ଼ ବର୍ଷ ହେଲାଣି ସରିଚୁଆଠାରେ ଶୁଭ ଦିଆ ହେଲାଣି, କିନ୍ତୁ ସେ ତାର କାର୍ଯ୍ୟ ଏପର୍ଯ୍ୟନ୍ତ କିଛି ଅଗ୍ରଗତି। ସରିଚୁଆ ପଞ୍ଚାୟତ ବାବା, ହଁ, ସରିଚୁଆ ପଞ୍ଚାୟତ, ହଁ, ସେ ସରିଚୁଆ ପଞ୍ଚାୟତର ବରାଳଠାରେ ତାର ଶୁଭ ଦିଆ ହେଲାଣି, ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି, ତା ଦେହରେ କୌଣସି ଅଗ୍ରଗତି ନାହିଁ। ଆମର ଗ୍ରିଡ୍ଟା ହେଲେ ଆଟଲିଷ୍ଟ ଆମର ବେଟର ଇଲେକ୍ଟ୍ରିକ୍ କମ୍ୟୁନିକେସନ୍ ହେବ, ଲୋକମାନଙ୍କର ଇଲେକ୍ଟ୍ରିସିଟି ଭଲ ହେବ, ଯେଉଁଟାକି ଏପର୍ଯ୍ୟନ୍ତ ହେଇପାରୁନାହିଁ। ଦ୍ୱିତୀୟରେ ହେଲା, ଟିକିଏ ପବନ ହେଲେ ମାନେ 4-5 ଘଣ୍ଟା ଲେଖାଏଁ ଏଠି ଲାଇନ୍ କାଟୁଛନ୍ତି। ତେଣୁ ଆମର 42 ମୌଜାରୁ ଇଏ ଅଛି ୟୁନିଟ୍ ବେଟକାରରେ, ସେମାନେ ଲୋକମାନଙ୍କୁ ସହଯୋଗ କରି କାମ କରୁନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି, 42 ମୌଜାରେ ଯେତେ ସଂଗଠନ ଅଛନ୍ତି ସମସ୍ତେ ଏକ ହୋଇ ଏହାକୁ ବିରୋଧ କରିବା ଏବଂ ଯେପର୍ଯ୍ୟନ୍ତ ବିଦ୍ୟୁତ ସମସ୍ୟାର ସମାଧାନ।